ରେକର୍ଡ ଭାଙ୍ଗିବ ଏଥରର ତାତି। ମାର୍ଚ୍ଚରୁ ମେ ଯାଏଁ ସ୍ୱାଭାବିକ ଠାରୁ ଅଧିକ ରହିବ ତାପମାତ୍ରା। ଗ୍ରୀଷ୍ମ ଲହରୀ ଅବଧି ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା ରହିଛି। ଯାହା ଆକଳନ କରାଯାଉଛି ଯେ ଅସ୍ୱାଭାବିକ ଗରମ ସାଙ୍ଗକୁ ପୂର୍ବ ସବୁ ରେକର୍ଡକୁ ପାରଦ ଏଥର ଭାଙ୍ଗି ଦେଇପାରେ। ଉଭୟ ଦିନ ଏବଂ ରାତିର ତାପମାତ୍ରା ବଢ଼ିବ। ଏହା 40 ଡିଗ୍ରୀ ଟପି ଯାଇପାରେ ବୋଲି ପାଣିପାଗ ବିଭାଗ ସତର୍କତା ଜାରି କରିଛି। ଏବେଠୁ ଖରା କଲବଲ କଲାଣି। କାଲି ଅପେକ୍ଷା ଆଜି ଦେଖିବା ତାହେଲେ ଅଧିକ ତାତି ଅନୁଭୂତ ହେଉଛି। ଗତକାଲି ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ 33.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ଆଜି ସେଥିରେ ବୃଦ୍ଧି ଘଟିଛି ଏବଂ 34.6 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଝାରସୁଗୁଡ଼ାରେ ଗତକାଲି ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ରେକର୍ଡ କରାଯାଇଛି। ଦର୍ଶକ ବନ୍ଧୁ, ସେହିଭଳି ଭୁବନେଶ୍ୱର କଥା ଯଦି ଦେଖିବା ତାହେଲେ ଗତକାଲି ରାଜଧାନୀରେ ଏ ତାପମାତ୍ରା 31.6 ଡିଗ୍ରୀ ସେଣ୍ଟିଗ୍ରେଡ ରେକର୍ଡ କରାଯାଇଥିବା ବେଳେ ଆଜି 32.4 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ତେବେ ମାର୍ଚ୍ଚରୁ ମେ ଯାଏଁ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ପୂର୍ବାନୁମାନ ନେଇ ଅଧିକ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି।
ଓଡ଼ିଶା ପାଇଁ ଦେଖାଉଛି କି ଏବଭ ନର୍ମାଲ ରହିପାରେ। ଯେମିତି ମ୍ୟାକ୍ସିମମ୍ ଟେମ୍ପରେଚର ପୁରା ସିଜନ ଯଦି ଦେଖିବା, ମାର୍ଚ୍ଚ, ଏପ୍ରିଲ, ମେ, ଏବଭ ନର୍ମାଲ ମୋଷ୍ଟ ପାର୍ଟରେ ରହିବାର ସମ୍ଭାବନା ରହିଛି। କିନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶା, ଯେମିତିକି ଆମର ବଲାଙ୍ଗୀର, ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, ଏଇସବୁ ଜିଲ୍ଲାରେ ଏବଭ ନର୍ମାଲ ଟେମ୍ପରେଚର ରହିବ, କିନ୍ତୁ ତାର ପ୍ରୋବାବିଲିଟି ଟିକେ ବେଶୀ ରହିଛି। ଆଉ ରେଷ୍ଟ ପାର୍ଟ ଅଫ ଓଡ଼ିଶାରେ ନର୍ମାଲ ଟୁ ଏବଭ ନର୍ମାଲ ରହିବାର ସମ୍ଭାବନା ରହିଛି। ଆମର ଫୋରକାଷ୍ଟ କରାଯାଇଛି ମାର୍ଚ୍ଚ ମାସରେ 2ରୁ 3 ଦିନ ହିଟ୍ ୱେଭ୍ ରହିପାରେ ଅନ୍ ଆନ୍ ଆଭରେଜ। ଆଉ ଯଦି ଦେଖିବା ମାର୍ଚ୍ଚ, ଏପ୍ରିଲ, ମେ, 3 to 7 days, 8 days heat wave ରହିବାର ସମ୍ଭାବନା ରହିଛି ଅନ୍ ଆନ୍ ଆଭରେଜ ଓଡ଼ିଶାରେ।